ନମସ୍କାର, ମୁଁ ଶୁଭଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଖାଦ୍ୟକୁ। ମୁଁ ଆଜି ଆପଣମାନଙ୍କୁ ଦହି ବାଇଗଣ ବନେଇକି ଦେଖାଇବି। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କେମିତି ଲାଗିଲା କମେଣ୍ଟ ଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି। ଦହି ବାଇଗଣ ବନେଇବା ପାଇଁ ମୁଁ ଏଇଠି ଛୋଟ ଛୋଟ କଳା ବାଇଗଣ 500 ଗ୍ରାମ ନେଇ ଆସିଛି। ଆପଣ ଚାହିଁଲେ କଳା ବାଇଗଣ ଜାଗାରେ ଧଳା ବାଇଗଣ ବି ଆଣିପାରିବେ, କିନ୍ତୁ ବାଇଗଣ ପୁରା ନରମ ହେଇଥିବା ଦରକାର ଆଉ ଛୋଟ ଛୋଟ ହେଇଥିବା ଦରକାର, ତାହେଲେ ଯାଇକି ଦହି ବାଇଗଣଟା ଭଲ ଟେଷ୍ଟ ଆସିବ। ମୁଁ ଏଠି ପ୍ରଥମେ ବାଇଗଣକୁ ଧୋଇକି ତାପରେ ପୋଛିକି ନେଇଯାଇଛି, କାହିଁକିନା ବାଇଗଣ ଯଦି ପାଣି ଲାଗିକି ରହିବ ଛାଣିଲା ବେଳେ ତେଲଟା ଆମର ଗରମ ତେଲରେ ପାଣି ପଡ଼ିଲେ ଉପରକୁ ଛିଟିକି ଥାଏ। ଏବେ ଆମେ ବାଇଗଣ କାଟିବା। ଯେଉଁ ବାଇଗଣର ଡେମ୍ଫ ଟିକେ ଲମ୍ବା ଅଛି, ସେଇ ବାଇଗଣର ଡେମ୍ଫକୁ ଆମେ ଅଧା ଅଧା ଏମିତି କାଟିଦେବା। ଆଉ ବାଇଗଣକୁ ଏମିତି ଚାରି ଫାଳ କରିକି ଚିରି ନେବା, ଯେମିତିକି ଡେମ୍ଫ ଜମା ବି ଚିରିବନି, ଖାଲି ବାଇଗଣଟା ଆମର ଚିରିବା। ଆଉ ଡେମ୍ଫରେ ବାଇଗଣ ଯେମିତି ପୁରା ଲାଗିକି ରହିବ, ସେଇଭଳି ଆମେ ବାଇଗଣକୁ ଅଧା ଅଧା କରିକି ଚିରିବା। ଆଉ ବାଇଗଣକୁ କାଟି ସାରିଲା ପରେ ଦେଖିବା ଯେମିତିକି ବାଇଗଣ ଭିତରେ ପୋକ ଅଛି କି ନାହିଁ। ମୋର ଏଠି ସବୁ ବାଇଗଣ ଭଲ ଅଛି, ମାନେ ସଫା ଅଛି। ଏଇଭଳି ମୁଁ ସବୁତକ ବାଇଗଣକୁ କାଟି ନେବି। ଏବେ ଆମେ ବାଇଗଣକୁ ଛାଣିବା। ମୁଁ ସେଥିପାଇଁ ତେଲ ଗରମ ହେବାକୁ ରଖିଥିଲି, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ବାଇଗଣକୁ ଛାଣିବା। ମୁଁ ଏଇଠି ଗୋଟେ ଜାଲି ଚଟୁ ସାହାଯ୍ୟରେ ବାଇଗଣକୁ ତେଲରେ ପକାଉଛି, କାହିଁକି ନା ଯଦି ବାଇଗଣରେ ଟିକେ ବି ପାଣି ଥାଏ ସେ ତେଲଟା ଆମର ହାତକୁ ପଡ଼ିଯିବ। ସେଥିଲାଗି ମୁଁ ଚଟୁ ସାହାଯ୍ୟରେ ଏମିତି ବାଇଗଣକୁ ପକାଉଛି। ଯେତେବେଳେ ବାଇଗଣ ଛାଣିବେ ତେଲ ପୁରା ଗରମ ହେବା ଦରକାର, କାହିଁକି ନା ବାଇଗଣ ଟିକେ ଯଦି ଥଣ୍ଡା ତେଲରେ ପଡ଼ିବ ବାଇଗଣଟା ସିଝିବନି, କଳା ପଡ଼ିଯିବ। ବାଇଗଣକୁ ଆମେ ଏମିତି ଓଲଟେଇ ଓଲଟେଇ 4-5 ମିନିଟ୍ ଛାଣି ନେବା, ଯେମିତିକି ବାଇଗଣଟା ସିଝିଯିବ ଆଉ ତାର ଚାରିପଟୁ ଟିକେ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଯିବ। ବାଇଗଣ ଛାଣି ହେବା ଭିତରେ ଏବେ ଆମେ ହାଫ୍ ଇଞ୍ଚର ଅଦାକୁ ଭଲସେ ଧୋଇକି ତାର ଚୋପା ଛଡ଼େଇକି ଏଠି କାଟିକି ନେଇଯିବା। ଏବେ ଗୋଟେ ହେମଦସ୍ତା ସାହାଯ୍ୟରେ ଏଇ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଭଲସେ ଛେଚି ନେବି। ଦେଖନ୍ତୁ, ମୁଁ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଭଲସେ ଛେଚି ନେଇଯାଇଛି। ଅଦା କଞ୍ଚା ଲଙ୍କା ଛେଚି ସାରିଲା ପରେ ଦେଖନ୍ତୁ ଏଠି ବାଇଗଣ ବି ଆମର ଭଲସେ ଛାଣି ହେଇଗଲାଣି। ଏବେ ବାଇଗଣକୁ ଆମେ କାଢ଼ି ନେବା। ଏଇଭଳି ଆମେ ବାକି ତକ ବାଇଗଣକୁ ବି ଛାଣି ନେବା। ସବୁତକ ବାଇଗଣକୁ ଛାଣି ସାରିଲା ପରେ ବାଇଗଣକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ତା ଭିତରେ ମୁଁ ଏଠି ଗୋଟେ ଗିନା ଦହିକୁ ଏମିତି ଫେଣ୍ଟି ନେଉଛି, କାହିଁକିନା ଦହିଟା ଆମର ଟିକେ ଖଣ୍ଡ ଖଣ୍ଡ ଥାଏ। ଦହିକୁ ଏମିତି ଫେଣ୍ଟି ଦେଲେ ଦହି ଆମର ଭଲସେ ସ୍ମୁଥ୍ ହେଇଯିବ। ଦହିକୁ ଫେଣ୍ଟି ସାରିଲା ପରେ ମୁଁ ଏଠି ଗୋଟେ ବଡ଼ ଜାଗାକୁ ଦହି ତକ ରଖିଦେଉଛି। ତାପରେ ଆମେ ଯେଉଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିଥିଲେ ସେ ଅଦା କଞ୍ଚା ଲଙ୍କା ଛେଚାକୁ ଏଥିରେ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ସବୁ ଜିନିଷକୁ ଭଲରେ ଗୋଳେଇ ନେବା। କଡ଼େଇରେ ଯେଉଁ ତେଲ ଆମର ବଳି ଯାଇଛି ସେ ତେଲକୁ ଆମେ କାଢ଼ି ନେବା। ଆଉ କଡ଼େଇରେ 2 ଚାମଚ ତେଲ ଆମେ ଛାଡ଼ିଦେବା ଆମେ ଫୁଟଣ ଫୁଟେଇବା ପାଇଁ। ତେଲ ଆମର ଗରମ ହେଇଗଲା ପରେ ଏଇଠି ଗୋଟେ ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇବେ। ଏବେ ଆମେ 1 ଚାମଚ ପଞ୍ଚଫୁଟଣ ପକାଇଦେବା। ପଞ୍ଚଫୁଟଣ ଭଲସେ ଫୁଟିଗଲା ପରେ ଅଳ୍ପ ଭୃସଙ୍ଗ ପତ୍ରକୁ ବି ପକାଇଦେବା। ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲେ ଏବେ ଅଳ୍ପ ଟିକେ ପାଣି ଦେଇଦେବା। ପାଣିକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଗୋଟେ ବଡ଼ ଚାମଚ ଚିନି ପକାଇ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଚିନି ଏଇଥିପାଇଁ ପକାଉଛି କାହିଁକି ନା ଦହି ବାଇଗଣଟା ଆମର ଟିକେ ମିଠା ଅଂଶ ରହିଲେ ଭଲ ଲାଗେ, ସେଥିଲାଗି ମୁଁ ଚିନି ପକାଉଛି। ଆପଣ ଯଦି ଚାହିଁବେ ବହୁତ କମ୍ ଚିନି ପକାଇ ପାରିବେ, ନହେଲେ ଟିକେ ଅଧିକ ବି ଚିନି ପକାଇ ପାରିବେ। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଯେତେବେଳେ ଲୁଣ ପକାଇବେ ଦେଖିକି ପକାଇବେ, କାହିଁକିନା ଆମର ଦହିରେ ଆମେ ଲୁଣ ଫେଣ୍ଟିଥିଲେ। ଏଇଠି ମୁଁ କେବଳ ବାଇଗଣ ପାଇଁ ହିଁ ଲୁଣ ପକାଉଛି, କାହିଁକିନା ଆମେ ବାଇଗଣରେ ଜମା ଲୁଣ ଗୋଳେଇ ନଥିଲେ, ସେମିତି ହିଁ ଛାଣିଥିଲେ। ଏବେ ଚିନି ଆଉ ଲୁଣକୁ ପକାଇ ସାରିଲା ପରେ ପାଣିକୁ ଫୁଟିବାକୁ ଛାଡ଼ିଦେବା, ଯେମିତିକି ପାଣିରେ ଚିନି ଆଉ ଲୁଣଟା ଭଲସେ ମେଲ୍ଟ ହେଇଯିବ। ଆଉ ସବୁ ମେଲ୍ଟ ହେଇଗଲା ପରେ ଗ୍ୟାସକୁ ବନ୍ଦ କରିକି ଆମେ ଏଇ ଫୁଟଣ ପାଣିକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଆମର ଏଇ ଫୁଟଣ ପାଣିଟା ଥଣ୍ଡା ହେଇଯାଇଛି। ଏବେ ଆମେ ଯେଉଁ ଦହିକୁ ଫେଣ୍ଟିକି ରଖିଥିଲେ ସେ ଦହିରେ ଆମେ ଏଇ ଫୁଟଣ ପାଣିକି ଦେଇଦେବା। ତାପରେ ଆମେ ଯେଉଁ ବାଇଗଣକୁ ଛାଣିକି ରଖିଥିଲେ ସେ ବାଇଗଣକୁ ଦେଇଦେବା। ଆଉ ସବୁ ଜିନିଷକୁ ଭଲରେ ଗୋଳେଇ ନେବା। ବାଇଗଣକୁ ଏମିତି ଟିକେ ଟିକେ ଚିରିକି ଚାମଚ ସାହାଯ୍ୟରେ ତା ଭିତରେ ଏମିତି ଦହିକି ଆମେ ମିଶେଇ ନେବା, ଯେମିତିକି ଦହି ଆଉ ବାଇଗଣ ଆମର ଭଲସେ ମିଶିଯିବ ଆଉ ବାଇଗଣ ଭିତରକୁ ଯେମିତି ଆମର ଦହିଟା ଯିବ ସେଇଭଳି ଆମେ ମିଶେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ଆପଣ ବି ଘରେ ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଘରେ ବନେଇକି ଖାଇସାରିଲା ପରେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦେବେ। ତାହେଲେ ରହୁଛି, ଧନ୍ୟବାଦ।